ପୁରୀ ଚନ୍ଦନପୁର କୃଷ୍ଣରଞ୍ଜନପୁରରେ ଦନ୍ତା ହାତୀକୁ ନେଇ ଆତଙ୍କିତ ସ୍ଥାନୀୟ ଲୋକେ। ଗୋଟେ ଦନ୍ତା ହାତୀ ଚନ୍ଦନପୁର ଅଞ୍ଚଳରେ ଫସଲ ନଷ୍ଟ କରିବା ସହିତ ବିଚରଣ କରୁଛି। ଗତ କିଛି ଦିନ ହେବ ଏହି ଦନ୍ତା ହାତୀଟିକୁ ଡେଲାଙ୍ଗ ଏବଂ କଣାସ ଅଞ୍ଚଳରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଡେଲାଙ୍ଗ କଣାସ ଅଞ୍ଚଳରେ ହାତୀଟି ବ୍ୟାପକ ଫସଲ ନଷ୍ଟ କରିଥିଲା। ହାତୀର ଗତିବିଧି ଉପରେ ବି ବନ ବିଭାଗ ନଜର ରଖିଥିଲା। ଏବେ ହାତୀଟି ଚନ୍ଦନପୁର ଅଞ୍ଚଳରେ ବୁଲୁଥିବା ବେଳେ ବନ ବିଭାଗ ପହଞ୍ଚି ଦନ୍ତା ଉପରେ ନଜର ରଖିଛି। ବନ ବିଭାଗର ତିନୋଟି ଟିମ୍ ପହଞ୍ଚିଛି। ଡିଏଫଓ ରାମସ୍ୱାମୀଙ୍କ ନେତୃତ୍ୱରେ ହାତୀ ଘଉଡ଼ାଇବା କାର୍ଯ୍ୟ ଜାରି ରହିଛି। ହାତୀକୁ ନେଇ ଲୋକମାନେ ଧନ ଜୀବନ ସୁରକ୍ଷା ପାଇଁ ଚନ୍ଦନପୁର ଏବଂ ବ୍ରହ୍ମଗିରି ରାସ୍ତାକୁ ବନ୍ଦ କରାଯାଇଛି। ଚନ୍ଦନପୁର ଥାନା ପକ୍ଷରୁ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ହାତୀ ପାଖକୁ ଯିବା ଲାଗି ଲୋକମାନଙ୍କୁ ବାରଣ କରାଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଦେଖିବା କି ହାତୀକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ଦେଖିବା କି ଲୋକଙ୍କ ଜନବସତି ଆଡ଼େ ହାତୀ ପଶି ଯାଇଛି, ଜାଣିବାକୁ ଚାହିଁବୁ କି ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ କିଭଳି ଭାବରେ ପ୍ରୟାସ କରାଯାଉଛି ଏବଂ ଯେହେତୁ ଦନ୍ତା ହାତୀ ଡେଲାଙ୍ଗ ଏବଂ କଣାସ ଅଞ୍ଚଳରେ ବୁଲୁଥିଲା, ଲୋକମାନଙ୍କୁ କିଭଳି ଭାବରେ ବର୍ତ୍ତମାନ ସମୟରେ ସଚେତନ କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ଆମେ ପ୍ରତିଟି ବୁଲେଟିନରେ ଦେଖାଉଥିଲେ କିଭଳି ଭାବେ ଏଇ ହାତୀର ଆଗମନକୁ ନେଇକି କିଭଳି ଭାବେ ବିଭିନ୍ନ ଜାଗାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଭଳି ଭାବେ ରାସ୍ତାକୁ କୌଣସି ଲୋକ ନ ଆସିବେ। ଏବଂ ସବୁଠୁ ବଡ଼ କଥା ହେଲା ଯୋଉ ଆମେ ଯୋଉ ଅଛୁ ଚନ୍ଦନପୁରର କୃଷ୍ଣଜନପୁରରେ ଯୋଉ ଅଛୁ, ସେ ଜାଗାରେ ଆମେ ସେ ଗ୍ରାମ ଭିତରେ ଅଛୁ। ଏବଂ କ୍ୟାମେରାମ୍ୟାନ ଅମେନ୍ଦ୍ର କହିବି, ଯୋଉ ଭିଜୁଆଲ ଦେଖାଉଥିଲେ ଯୋଉଠି ହାତୀ ଆସି ପାଣି ପିଉଥିଲେ, ଇଏ ସେଇ ଯୋଡ଼ ପାଖରେ ଆପଣ ଦେଖୁଥିବେ ଯୋଉ ଲମ୍ବା ଜାଗା ଦେଖାଯାଉଛି ଏଇ ପୋଖରୀର ସେ କଣ ଜାଗାରେ ହାତୀଟି କିଛି ସମୟ ପୂର୍ବରୁ ପାଣି ପିଇବାକୁ ଆସିଥିଲା, ଯାହା ଆପଣ ଭିଜୁଆଲରେ ସ୍ପଷ୍ଟ ଭାବେ ଦେଖିପାରୁଥିବେ। ଏବଂ ଯେହେତୁ ଏଠି ପାଣି ପିଇବାକୁ ଆସିଥିଲା, ତାର ଏଇ ରାସ୍ତା ହଉଛି ଚଳପ୍ରଚଳ ରାସ୍ତା। ସକାଳେ ଏଇପଟ ଦେଇକି ଯାଇଥିଲା, ଯୋଉଠିକି ଏଇ ଯୋଉ ସୌଦାମିନୀ ସାହୁଙ୍କ ପରିବାର ଲୋକେ ଏଇ ହାତୀଟି ଦେଖିଥିଲେ। ତେଣୁ ହାତୀ ଦେଖିବାଠୁ ଅର୍ଥାତ୍ ଭୋର 4:30ଠୁ ଏଯାବତ୍ ଯଦି କହିବା ସେମାନେ ସମ୍ପୂର୍ଣ୍ଣ ଭାବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଦେଖିପାରୁଥିବେ ସେ ପରିବାର ମଧ୍ୟ ଆମ ସହିତ ଅଛନ୍ତି, ଯୋଉମାନେ କି ସକାଳୁ ଭୟ ଭାବରେ ସେ ରହିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଯେତେବେଳେ ଆପଣ ସକାଳେ ହାତୀଟି ଦେଖିଲେ, ସେ ହାତୀଟି କେତେ ବଡ ହାତୀ ଥିଲା ଏବଂ କୋଉଠି ବୁଲୁଥିଲା?
ବଡ, ଆମର ଏଇ ପଟୁ ଯାଇଛି।
ଆଚ୍ଛା,
ଏଇ ପଟୁ ଯାଇଛି, ଏଇ ପଟୁ ବଡ ହାତୀ।
ଆଚ୍ଛା, ସମୟ କେତେ ହେଇଥିଲା?
4ଟା ରାତି ପୁରା କହୁଛି, ସେଇଠୁ ଲାଗିଛି ଗହଳ। ଆମେ ତ ଆଉ ଶୋଉନୁ କି କିଛି କରୁନୁ।
ତାର ବଡ ଦାନ୍ତ ବଡ।
ଏପଟୁ ହଁ ବଡ ଦାନ୍ତ, ଦନ୍ତା ହାତୀଟେ, ଆଉ ବଡ ପୁରା ବଡ ହାତୀଟେ।
ଆଚ୍ଛା, ଏବେ ଏଇ ପାଖାପାଖି ପାଣି ପିଇବାକୁ ଆସିଥିଲା ବା?
ଏଇଠି ମୁଣ୍ଡିଆ ମାଇଲି ପୁରା, ମୁଁ କହିଲି ବାପ ଯାହାରି ଯାହାରି ଏ ପରିବାରକୁ ଆସେନା, ଏମିତି କହିଛି। ଏଇଠି ମୁଣ୍ଡିଆ ସମସ୍ତେ ଦେଖୁଛନ୍ତି। ଏଇଠି ଏଇ ଖୋଲା ଜାଗାକୁ, ଏଇ ପୋଖରୀ କଣକୁ ଆସିଥିଲା।
ଆଚ୍ଛା, କାଇଁ ଭୟ ଲାଗୁଛି ଆପଣଙ୍କୁ?
ହଁ, ଭୟ ଲାଗିବନି, ସେ ସେମିତି ହଉଛି ଆଉ ଦୁଷ୍ଟ ହାତୀ ଆଉ।
ଆଚ୍ଛା, ଏଇଠି କେତେ ପରିବାର ଆପଣ ଅଛନ୍ତି ଏଠି?
12 ଜଣ ଆମେ ଅଛୁ ଏଠି।
ଆଚ୍ଛା,
ପିଲା ତ ସବୁ, ଆଉ ପୁଅ ତ ହେଲା ସିଏ, ଆଉ ଗୋଟେ ପୁଅ, ଆଉ ସବୁ ଇଏ ଆଉ।
ନିଶ୍ଚୟ। ମଉସା ଯେତେବେଳେ ଦେଖିଲେ ହାତୀଟି କେତେ ଭୟ ଲାଗିଲା ସକାଳୁ?
ବହୁତ ଭୟ ଲାଗିଲା, ଆମେ ତ ଦେଖିନଥିଲୁ ହାତୀ ନା।
ଆଚ୍ଛା,
ଏପଟ ଏରିଆ ହାତୀ ଦେଖିନଥିଲୁ, ଭୟ ଲାଗିଲା।
ଆଚ୍ଛା, ଏବେ ବି ଭୟରେ ଅଛ?
ଆଜ୍ଞା, ଏତେବେଳେ ରୋଷେଇ ବାସ ହେଇନି।
ଆଚ୍ଛା, ରୋଷେଇ ହେଇନି, କାଳେ ଆସିବ ଘର ଭାଙ୍ଗିଦବ।
କଣ ଖା ନା ଆଜ୍ଞା, ଆଜ୍ଞା ଆଜ୍ଞା, ଏଇ ପାଖାପାଖି ଅଛି, ଆଉ କୁଆଡ଼େ ଯାଇନି ସିଏ।
ଏଇଠି ବୁଲୁଛି ଏଇ ପାଖାପାଖି? ଆଚ୍ଛା,
ଏବେ ଆସିଥିଲା ପାଣି ପିଇବାକୁ, ଆମେ ଦେଖିଛୁ।
ଆଚ୍ଛା, ଦେଖିଲା ମାନେ ଦୌଡ଼ା ଦୌଡ଼ି ପଳଉଥିବ, କାରଣ ଏଇଟା ଗୋଟେ ଦନ୍ତା ହାତୀ।
ହଁ ଆଜ୍ଞା, କଣ କରିବ ନା ଆଜ୍ଞା।
କେବେ ଏମିତି ଜୀବନରେ ଦେଖିବେ ଆଉ ଜଣେ ଅଛନ୍ତି। ମାଉସୀ, ଯେତେବେଳେ ହାତୀ ଦେଖିଲେ ଆପଣ ମାନେ କେତେ ଭୟ କଲେ? ପିଲାମାନେ ଦୌଡ଼ା ଦୌଡ଼ି ଡକାଡକି କଲେ?
ହଁ, ପୁଅକୁ ଡାକିଲେ, ସେ ପୁତୁରାକୁ ଡାକିଲେ, ସବୁ ଯିବା ଆସିବା କଲେ। ଆଉ ସେ ସାନ ଭାଇକି ଡାକିଲେ, ସେ ସବୁ ପିଲାମାନେ ସବୁ ଦୌଡ଼ା ଦୌଡ଼ିକି ଆସିଲେ ଆଉ।
ଆଚ୍ଛା, ତାକୁ ନେଇ କେତେ ଭୟଭୀତ ଆପଣ ଅଛନ୍ତି?
ହଁ, ଯିବ।
ଆଚ୍ଛା, କାରଣ ଚାଳ ଘର ଆପଣଙ୍କର?
ହଁ, ନାଇଁ, ମୁଁ ତାଙ୍କର ଆଇଛି କୁଣିଆ ଯିବି ବୋଲି ଘରକୁ ଯାଇପାରୁନି, ଏଇଠି ବଇଛି ଆଉ।
ଆଚ୍ଛା, ଭୟ ଲାଗୁଛି ଆପଣଙ୍କୁ?
ହଁ।
କୁଡ଼ିଆ ଘର ତ ଆଉ।
ଆଚ୍ଛା, ଏଇ ଯୋଉ ଘର ରହିଛି ଯେଭଳି ଭାବରେ ବନ ବିଭାଗ ବାଲା ଅଛନ୍ତି, ଭୟ ଲାଗୁଛି କାଳେ କେତେ ପଳେଇ ଆସିବ?
ହଁ, ଘର କୁଡ଼ିଆ ଘର, ଜରି ପକେଇକିରି ରହିଛୁ ଆଉ 12 ଜଣ ପରିବାର ଅଛୁ ଆଉ।
ଖାଲି ଭଗବାନଙ୍କୁ ଡାକୁଛନ୍ତି?
ଭଗବାନଙ୍କୁ ଡାକୁଛି ଆଉ କଣ। ଆସି ମାନେ ଏଠି ରହିଲାଠୁ ଆମେ ଏ ଜିନିଷ ଦେଖିନଥିଲୁ।
ଆଚ୍ଛା,
ତାପରେ ସେ ଦୁଷ୍ଟାମି ହେଇକିରି ଡେଇଁକିରି ଯାଉଛି ଆମ ଏଇ ବଗିଚା ଦିହରେ ଯାଉଛି ବୋଲି ଆମକୁ ଭୟ ଲାଗୁଛି। ଏତେବେଳେ ଯାଏଁ ଆମେ ଖାଇବା ପିଇବା କିଛି ସମସ୍ତେ ଆମେ ପିଲା ଛୁଆ ତ ସବୁ ଆଉ ପରିବାର ଆଉ କଣ କରିବୁ।
ନାତି ହେରିକା ଅଛନ୍ତି, ଭୟ କରୁଥିବ ଦେଖିଲେ? ନିଶ୍ଚିତ ଦେଖୁଥିବେ ଯେ ହାତୀକି ନେଇ କେତେ ଭୟଭୀତ ଅଛନ୍ତି, କାରଣ ହାତୀଟି ବର୍ତ୍ତମାନ ଯଦି କହିବା ଏଠି ପାଖାପାଖି କେତେ ଖଣ୍ଡେ ଗାଁ ଅଛି ପାଖାପାଖି?
ଗାଁରେ ଚାରିଟା ପଞ୍ଚାୟତ ଏଠି ଆଉ।
ଆଚ୍ଛା, ଏ ହାତୀଟି କୋଉ ଜାଗାରେ କେବଳ ବୁଲୁଛି ହାତୀଟି?
ଏଇ ଜଙ୍ଗଲ ଭିତରେ ତକ ରହୁଛି ଆଉ 4ଟା ରାତିରୁ ଆସିକିରି ଆଉ।
ଆଚ୍ଛା, କେତେ ବଡ ହାତୀ ଦେଖିବାକୁ? କେତେ ବଡ?
ବଡ ହାତୀ ଏଠି। ଇଏ ହାତୀ ଆମ ପଟେ ଟୋଟାଲି ନଥିଲା, ଏବେ ଆଇଛି।
କାଲି କହୁଛନ୍ତି ଡେଲାଙ୍ଗରେ ଥିଲା, ଆଜି ଏତେ ବାଟ
ହଁ, ପଳେଇ ଆସିବନି, ରାତି ରାତି ପଳେଇ ଆଇଛି ଧାନ ଖାଇକିରି। ଆଉ
ଏବେ କଣ କରୁଛି? ଏବେ ପାଣି ପିଉଛି, ଏ ପାଖରେ ବୁଲୁଛି?
ହଁ, ଏଠି ଗଡିଆରେ ପାଣି ପିଇକିରି ଜଙ୍ଗଲରେ ଅଛି। ଆଉ
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏ ଯୋଉ ରାସ୍ତା ରହିଛି, ଯାହା ଆମେ ଭିଜୁଆଲରେ ଦେଖଉଛେ, ପୂର୍ବରୁ ଯୋଉ ଭିଜୁଆଲ ଆମେ ଦେଖିଥିଲେ, କ୍ୟାମେରା ଅମନ୍ଦ୍ର ପଠେଇଥିଲେ, ସେଇ ଭିଜୁଆଲ ଆଉ ଏବେର ଭିଜୁଆଲ ଦେଖିବେ କି ଏବେ ଭିଜୁଆଲରେ ଯୋଉ ଅଞ୍ଚଳ ଦେଖାଯାଉଛି, ସେଇ ଜାଗାରେ ହିଁ ହାତୀଟି ଆସି ପାଣି ପିଉଥିଲା। ଏବଂ ସମ୍ପୂର୍ଣ୍ଣ ଭାବେ ଏ ଅଞ୍ଚଳ ଦେଖୁଥିବେ, ଏଇ ହେଉଛି ଗୋଟିଏ ଚଲାପଟ ରାସ୍ତା ଯୋଉଥିରେ କି ହାତୀଟି ଚଳପ୍ରଚଳ କରୁଛି। ଏବଂ ସମ୍ପୂର୍ଣ୍ଣ ଭାବେ ଆମେ ଯେହେତୁ ଏ ଗାଁର ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ଏମାନେ ମଧ୍ୟ ଭୟଭୀତ ଅବସ୍ଥା ରହିଛନ୍ତି। କାରଣ ଦେଖନ୍ତୁ, ଯେହେତୁ ଏମାନଙ୍କର ଚାଳ ଘର ରହିଛି ଏବଂ ଘର ଗୁଡ଼ିକ ମଧ୍ୟ ବିପଦସଂକୁଳ ଅବସ୍ଥା ରହିଛି, ଯଦି ହାତୀ ଏପଟେ ପ୍ରବେଶ କରି ଯାଏ ଆସେ ତେବେ ନିହାତି ଭାବେ ଏମାନଙ୍କ ପରିବାର ପ୍ରତି ବିପଦ ଏବଂ ସେମାନେ ମଧ୍ୟ ଭୟରେ ଅଛନ୍ତି ଏବଂ ଯେଉଁ ଗ୍ରାମବାସୀମାନେ ଭୟଭୀତ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କ ପାଇଁ ବଡ କଥା। ଯଦି ଭାଇ କହିବା, ଏଇ ଯୋଉ ହାତୀଟି ଆପଣ ଦେଖିଲା ପରେ ଗ୍ରାମରେ କେମିତି କୋକୁଆ ଭୟ ଲାଗିଯାଇଛି?
ଆମେ ସବୁବେଳେ ରିଲରେ ଦେଖୁଥିଲୁ ନା, ଆମେ ରିଅଲରେ ଦେଖୁଛୁ, ମାନେ ଡର ବହୁତ ଲାଗୁଛି। କାରଣ ଦନ୍ତା ହାତୀ, ତାର ମାନେ ବଡ ବଡ ଦାନ୍ତ, ବଡ ସାଇଜ।
ପ୍ରାୟ କେତେ ଫୁଟ ଉଚ୍ଚା ପୁଣି ବଡ ହାତୀଟା?
ହଁ, ଯାହାହେଲେ ବି 10 ଫୁଟରୁ 10-12 ଫୁଟ ହବ ଆଉ।
କାରଣ କୋରାପୁଟରେ ହାତୀ ବି ଚାରି ଜଣଙ୍କୁ ମାରିଦେଇଛି।
ହଁ, କୋରାପୁଟରେ ଏବେ ଆମର ବଳଙ୍ଗାରେ ଯୋଉ ଆଟାକ୍ ହେଇଥିଲା, 4 ଜଣ ମରିଥିଲେ। ଡର ଲାଗୁଛି କାଳେ ରାତିରେ କୁଆଡେ କଣ ପଶିବ କଣ ନାହିଁ, ଭୟଭୀତ ଆମେ ଅଛୁ। ଆଉ
ପୁଣି ଆଜି ସୋମବାରଟା, ପିଲାମାନେ ସ୍କୁଲ
ହଁ, ସବୁ ରାସ୍ତା ଫାସ୍ତା ବନ୍ଦ କରାଯାଇଛି, ସବୁ ଲାଇନ କଟା ହେଇଛି। ସକାଳୁ 8ଟାରୁ 7ଟାରୁ ଲାଇନ କଟିଲାଣି। ଅସୁବିଧା ସବୁ ଏମିତି ଚାଲିଛି ଆଉ।
ଏବେ ବନ ବିଭାଗ ପୁରା ଜଗିକି ଅଛି?
ହଁ, ବନ ବିଭାଗ ଜଗିକି ଅଛି।
ଆଚ୍ଛା, ଘର ମାନଙ୍କରେ ଆପଣଙ୍କର କେମିତି ଭୟର ବାତାବରଣ? କାରଣ ଘର
ହଁ, ଏଇଟା ମାନେ ଆମର ଏ ନୂଆ ନା, ଏଇଟା ହାତୀ ଏବେଠୁ କେବେ ଆସିନାହାନ୍ତି, ପ୍ରଥମରୁ ଆସିଛନ୍ତି ଯେହେତୁ ଦନ୍ତା ହାତୀ, ଲୋକ ତ ଭୟଭୀତ ରହିବେ ନା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏ ଯୋଉ ରହିଛି ଏବଂ ତା ଭିତରେ ବନ ବିଭାଗ କର୍ମଚାରୀ ମାନେ ମଧ୍ୟ ଏବେ ବି ଜଗିକି ରହିଛନ୍ତି। ଏବଂ ଦନ୍ତା ହାତୀ ଏପଟ ଏରିଆରେ ଦେଖାଯିବା ପ୍ରଥମ ଘଟଣା। କାରଣ ପୁରୀ ଜିଲ୍ଲାର ଯଦି କହିବା କଣାସ, ବଳଙ୍ଗା ଏବଂ ଡେଲାଙ୍ଗ ଏଇସବୁ ଅଞ୍ଚଳରେ ହାତୀ ଦେଖିବାକୁ ମିଳିଥିଲା ବେଳେ ଏବେ କିନ୍ତୁ ଚନ୍ଦନପୁରରେ ହାତୀ ପହଞ୍ଚିବା ଏହା ପୁରୀ ଇତିହାସରେ ପ୍ରଥମ ଘଟଣା। ଏବଂ ଏହାକୁ ନେଇକି ମଧ୍ୟ ଯୋଉ ଲୋକମାନେ ରହିଛନ୍ତି ଗ୍ରାମବାସୀମାନେ, ସେମାନେ ଭୟଭୀତ ଅଛନ୍ତି। କାରଣ ଯେହେତୁ ଏଠାରୁ ପୁରୀ ହେଉଛି 4ରୁ 5 କିଲୋମିଟର ହବ ଏଇ ଜଙ୍ଗଲ ରାସ୍ତାରେ, ଏବଂ ତାହାକୁ ନେଇକି ଯୋଉ ଲୋକମାନେ ରହିଛନ୍ତି ସେମାନେ ଆଶା କରୁଛନ୍ତି ଯଦି ହାତୀଟି ସହର ମୁହାଁ ହେବେ ତେବେ ନିହାତି ଭାବେ ସହରକୁ ବିପଦ। ତେଣୁ ଏଠି କିଭଳି ଭାବେ ହାତୀକି ଏଠୁ ଘଉଡ଼ା ଯିବ ତା ପାଇଁ ବନ ବିଭାଗ ପକ୍ଷରୁ ମଧ୍ୟ ଏଠି ପ୍ରାୟ 5ଟି ରେଞ୍ଜର କର୍ମଚାରୀମାନେ ଅଛନ୍ତି। ସେମାନେ ଏଠି ହାତୀକି ଘଉଡ଼ାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ପଦକ୍ଷେପ କରୁଛନ୍ତି। ରାତି ଦିନ 3ଟା ପର୍ଯ୍ୟନ୍ତ ତାକୁ ଅବଜରଭେସନ କରାଯିବ ଏବଂ ତାପରେ ତାର ସନ୍ଧ୍ୟା ହେଲେ ହାତୀଟି ଚଳପ୍ରଚଳ ହୁଏ ବୋଲି ଯାହା ବନ ବିଭାଗ କହୁଥିଲେ। ତ ସନ୍ଧ୍ୟା ପରେ ସେ ଚଳପ୍ରଚଳ କରିବ, ତେଣୁ ତାକୁ ନେଇକି ମଧ୍ୟ ସେମାନେ ଏଠି ରହିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା, ଲୋକମାନେ ମଧ୍ୟ ଗାଁରୁ ଆସି ଅନେଇ ରହିଛନ୍ତି ହେ ହାତୀକୁ ଦେଖିବା ପାଇଁ। ଏବଂ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ହାତୀଟିକୁ ଦେଖିଲେ?
ନାଇଁ ଭାଇ, ଏ ଯାଏଁ ଦେଖିବାକୁ ନାହିଁ, ଜଙ୍ଗଲ ଭିତରେ ଅଛି, ଦେଖିବି ବୋଲି ଟିକେ ଇଚ୍ଛା ଆଉ।
ଆଚ୍ଛା, ଆଉ ଗୋଟେ ପଟେ ଭୟ ଲାଗୁନି?
ପୁରା ଭୟ ନା, ଭୟ ଲାଗୁନି କଣ, ମାନେ ହଠାତ୍ କୁଆଡେ ବାହାରି ଆସିବ କହି ହଉନି ନା।
ଆଚ୍ଛା, କିନ୍ତୁ ଯାହା ଟିକେ ଦେଖିଦେବେ ଟିକେ।
ହଁ, ଟିକେ ଦେଖିଦେବୁ ଆସିବୁ, ଜଙ୍ଗଲରେ ହାତୀଟା ତ ଟିକେ ଦେଖିଦେବାକୁ ଇଚ୍ଛା ଆଉ।
ଗାଁ ଲୋକମାନେ କେତେ ଭୟ ରହିଛି ହାତୀକୁ ନେଇ?
ବହୁତ ବହୁତ ଭୟଭୀତ। ଏବେ ଆସିଥିଲା ଏଇ ଜୋରକୁ ପାଣି ପିଇବା ପାଇଁ, ଲୋକଙ୍କୁ ଦେଖିକି ସେ ଜଙ୍ଗଲ ଭିତରକୁ ବର୍ତ୍ତମାନ ପଶିଯାଇଛି। ସବୁ ଫରେଷ୍ଟର ମାନେ ଅନେଇକିରି ଅଛନ୍ତି, ଛାଡ଼ିକି ଯିବାକୁ ବାରଣ କରୁଛନ୍ତି, ସେଥିପାଇଁ ଲୋକ ଦୂରରେ ରହିଛନ୍ତି।
ଆଚ୍ଛା, ଏଇ ଗୋଟିଏ କଣ ଗୋଟେ ଚଲା ବାଟ ରହିଛି ଏପଟେ ଯୋଡ ଉପର?
ଆଜ୍ଞା, ଚଲା ବାଟଟେ ଅଛି।
ସେଇପଟେ ସେ ଯିବା ଆସିବା କରୁଛି?
ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଏ ଯୋଉ ଯୋଡର ବାଟ ରହିଛି ସେଇପଟେ ଚଲା ବାଟ ରହିଛି। ଏବଂ ଜଣେ ପଚାରିବା, ଆପଣ ସେଇପଟୁ ଆସିଲେ, ହାତୀଟା ବର୍ତ୍ତମାନ କୋଉ ଜାଗାରେ ଅଛି?
ସେ ଏଇ ଆଗ ଜାଗାରେ ଅଛି।
କୋଉ ଜାଗାରେ ଅଛି?
ଏଇ ଯୋଉ ଆଗରେ ଅଛି। ମୁଁ ଜାମୁକୋଳି ଗଛ ଚଢିଲି ତ, ଜାମୁକୋଳି ଗଛ ଦେଖିଲି ଯେ ସେପଟେ ଅଛି। ସେଇପଟେ।
କଣ କରୁଛି କଣ ସେଠି?
ଠିଆ ହେଇଛି ତ।
ଠିଆ ହେଇଛି?
ଠିଆ ହେଇଛି।
ଆଚ୍ଛା, ମଝିରେ ମଝିରେ ବୁଲାବୁଲି କରୁଛି?
ମଝିରେ ଆଗରୁ ବୁଲୁଥିଲା, କଣ ଥିଲା, ଲୋକମାନେ ଦେଖୁଥିଲେ ସବୁ।
ଆଚ୍ଛା, ସେଠି ବନ ବିଭାଗ ବାଲା ବି ସେଠି ଅଛନ୍ତି?
ହଁ, ତା ଭିତରେ ଅଛନ୍ତି ଆଉ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଲୋକମାନେ ଯେମିତି ତାକୁ ନଜର କରୁଛନ୍ତି, ବନ ବିଭାଗ ପକ୍ଷରୁ ତାକୁ ମଧ୍ୟ ୱାଚ୍ କରାଯାଉଛି, କାରଣ ତାର ଗତିବିଧିକୁ ନେଇକି। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ଇଏ ହେଉଛି ସେଇ ଅଞ୍ଚଳ ଏବଂ ଏଇ ହେଉଛି ସେଇ ଜାଗା ଯୋଉଠିକି ଆମେ ଭିଜୁଆଲ ଦେଖାଉଥିଲେ, ହାତୀ ଆସି ପାଣି ପିଉଥିଲା। ଏବଂ ଏଇଠି ଯେହେତୁ ଚଳପ୍ରଚଳ ରାସ୍ତା ରହିଛି, ହାତୀଟି ଦିନ ସମୟରେ ଯାହା କହୁଥିଲେ ବନ ବିଭାଗ ଅଧିକାରୀ, ଦିନରେ ସେ ସମୁଦାୟ ଚଳପ୍ରଚଳ ହେବ ନାହିଁ, ରାତି ହେଲେ ଚଳପ୍ରଚଳ ହେବ। ଏବଂ ଇଏ ହେଉଛି ଗୋଟ ଖଣ୍ଡିଆ ହାତୀ, ଅର୍ଥାତ୍ ଇଏ କୌଣସି ପଲ୍ଲ ଭିତରେ ରହେ ନାହିଁ, ଇଏ ଏକୁଟିଆ ବୁଲେ। ଏବଂ ବିଶେଷ ଭାବରେ ଏଇ ହାତୀଟି ମଧ୍ୟ ପର୍ଯ୍ୟାୟକ୍ରମେ ଆସେ। ଡେଲାଙ୍ଗରେ ଏଇ ହାତୀଟି ମଧ୍ୟ ଦେଖାଯାଇଥିଲା ଏବଂ ସେଇ ହାତୀଟି ମଧ୍ୟ ଏଠି ପହଞ୍ଚିଛି। ତ ନିଶ୍ଚିତ ଭାବେ ଆଜି ସନ୍ଧ୍ୟାବେଳେ ବନ ବିଭାଗ ପକ୍ଷରୁ ଏହାକୁ ଲାଇଟ୍ ଯୋଗେ ତାଙ୍କ ଯୋଉ ପ୍ରକ୍ରିୟା ଅଛି ସେଥିରେ ତାକୁ ଘଉଡ଼ିଆଯିବ, ଯାହାଫଳରେ ହାତୀଟି ପୁଣି ଥରେ ତା ଦିଗ ଯେଉଁଭଳି ଦିଗରେ ଆସିଥିଲା ସେଇ ଦିଗରେ ଯିବ। ତେଣୁ ଏଯାବତ ତାକୁ ସକ୍ରିୟ ରହିଛନ୍ତି ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ବିଭିନ୍ନ ପ୍ରକାର ବାଣ ଆଦି ମଧ୍ୟ ରଖାଯାଇଛି, ଯେଉଁଥିରେ କି ଯଦି ହାତୀଟି ଜନବସ୍ତିରେ ଆସେ ତେବେ ବାଣ ଫୁଟେଇକି ତାକୁ ଭୟଭୀତ କରାଯିବ। କିନ୍ତୁ ଏ ସମୟ ଭିତରେ କୌଣସି ଲୋକ ଯେଭଳି ତାକୁ ଡିଷ୍ଟର୍ବ ନ କରିବେ, ସେଥିପାଇଁ ବନ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ ବନ୍ଦ କରାଯାଇଛି ଏବଂ ଚନ୍ଦନପୁରରୁ ବ୍ରହ୍ମଗିରି ରାସ୍ତାକୁ ବନ୍ଦ କରାଯାଇଛି। ଏବଂ ଏବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ହାତୀଟି ଏ ଜଙ୍ଗଲ ଭିତରେ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ବନ ବିଭାଗ ତା ଉପରେ ମଧ୍ୟ ନଜର ରଖିଛି। କିନ୍ତୁ ଯେଉଁ ପରିବାର ଲୋକମାନେ, ଯେଉଁ ଗ୍ରାମବାସୀମାନେ ଏଠି ଅଛନ୍ତି, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। କେତେବେଳେ ହାତୀ ଏଠୁ ଯିବ, ତାଙ୍କ ଘରେ ଚୁଲି ଜଳିବ ଏବଂ ସେମାନେ କିଛି ଖାଇବେ, ନହେଲେ ଏଇଭଳି ଭାବେ ସେମାନେ ବଞ୍ଚି ରହିବେ।
ନିଶ୍ଚିତ ଭାବରେ ଅକ୍ଷୟ, ପୂର୍ବରୁ ସେହି ଅଞ୍ଚଳରେ କେବେ ବି ହାତୀ ଦେଖିବାକୁ ମିଳିନଥିଲା ଏବଂ ପ୍ରଥମ ଥର ପାଇଁ ଲୋକମାନେ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଅନ୍ୟପଟେ ବନ ବିଭାଗ ପକ୍ଷରୁ ପୁରାପୁରି ହାତୀ ଘୋଡ଼ାଇବା ପାଇଁ ନଜର ମଧ୍ୟ ରଖାଯାଇଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ତମାମ ସୂଚନା ପାଇଁ।